ଏ ବ୍ୟକ୍ତିଙ୍କୁ ଆପଣ ଚିହ୍ନିଛନ୍ତି କି? ହଁ, କେମିତି ବା ଚିହ୍ନିବେ? ଏ ହେଉଛନ୍ତି ଭିନ୍ନକ୍ଷମ କିଶୋରଚନ୍ଦ୍ର ବେହେରା। ଭଗବାନ ସିନା ଜନ୍ମରୁ ତାଙ୍କୁ ଦିବ୍ୟାଙ୍ଗ କରିଦେଲେ, କିନ୍ତୁ ସୁସ୍ଥ ସବଳ ଲୋକଙ୍କ ଭଳି ତାଙ୍କୁ ଗଢ଼ି ତୋଳିଲେ। ଯିଏ ଦିନେ ଘର ଚଳାଇବା ଲାଗି ସଂଘର୍ଷ ପଥରେ ଚାଲି ଚାଲି ଥକିପଡ଼ିଥିଲେ, ସେ ଆଜି ସଫଳତା ରାସ୍ତାରେ ଶକ୍ତ ହୋଇ ଛିଡ଼ା ହୋଇଛନ୍ତି। ନିଜ ପରିବାର ଚଳାଇବା ସହ ଅନ୍ୟକୁ ରୋଜଗାର ଦେଉଛନ୍ତି। 1994 ମସିହାରେ ସେ କଟକର ବାରଙ୍ଗଠାରେ କତା ଦଉଡ଼ି ଓ ପାପୋଛ ତିଆରିର ପ୍ରଶିକ୍ଷଣ ନେଇ ଗାଁକୁ ଫେରିଥିଲେ। ଗାଁରେ ସେ ଦଉଡ଼ି ସାହାଯ୍ୟରେ ଚେୟାର ବୁଣି ଜୀବିକା ନିର୍ବାହ କରୁଥିଲେ। ଯେତେବେଳେ ଦଉଡ଼ି ଟଣା ଚେୟାର କେହି ବ୍ୟବହାର କଲେନି, ସେତେବେଳେ କିଶୋରଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। ସେ ଚିନ୍ତା କଲେ ପରିବାର ଗୁଜୁରାଣ କିପରି ମେଣ୍ଟାଇବେ। ଏହା ପରେ ପରେ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବାଟ ଦେଖାଇଲା। ଶେଷରେ କତାରେ ବିଭିନ୍ନ ପ୍ରକାରର ଜିନିଷ ପ୍ରସ୍ତୁତ କଲେ। ନିଜ ପରିବାର ପ୍ରତିପୋଷଣ କରିବା ସହ ନିଜ ଗାଁର 10ରୁ 12 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରିଛନ୍ତି କିଶୋରଚନ୍ଦ୍ର।
ଯେ ମୁଁ ଯେମିତି ଅକ୍ଷମ ହେଇକିରି ଜଣେ ସକ୍ଷମ ହେଇପାରିବି, କିନ୍ତୁ ଝିଅ ପିଲାମାନେ, ଆମର ମା ମାଉସୀ ପଡ଼ିଶାମାନେ, ସେମାନେ ଟ୍ରେନିଂ ନିଅନ୍ତୁ, ଘରେ ବସିକି ରୋଜଗାର କରନ୍ତୁ। ହ୍ୟାଣ୍ଡିକ୍ୟାପ୍ଟ ଭାଇମାନେ ବି ରୋଜଗାର କରିପାରିବେ, ବାପା ମା ଉପରେ ନିର୍ଭର ରଖିପାରିବେ। ଯତ୍ନ ଅଛି, ଏ ଯେଉଁ ଟ୍ରେନିଂ ସେଣ୍ଟର ହେବ, ସରକାର ସହାୟତା ନିହାତି ଦରକାର। ସରକାର ଆମକୁ ପିଲାମାନେ ଯେଉଁ ଟ୍ରେନିଂ ନେବେ, ସେମାନଙ୍କ ପାଇଁ ଖାଇବା ପାଇଁ ଆଉ ଘର ରହିବା ପାଇଁ ଏତିକି ଯଦି କରିବେ, ବହୁତ ପିଲା ଉପକୃତ ହେଇପାରିବେ।
ଆମେ ମାସେ ହେଲା ଏବେ ଟ୍ରେନିଂ ନେଉଛୁ, 15 ଜଣ ହେବ। ଆମେ କତା ପାପୋଛ କରୁଛୁ, କତା ଦଉଡ଼ି କରୁଛୁ, ଏସବୁ ବିଭିନ୍ନ ପ୍ରକାର କାମ କରୁଛୁ। ଆଉ ଖରାରୁ ଆମକୁ ଛାଇକି ଆଣିପାରିଲେ, ବିଭିନ୍ନ ପ୍ରକାର କାମ ଶିଖେଇ ପାରିଲେ, ସେଥିପାଇଁ ଆମ ଭାଇକି ଧନ୍ୟବାଦ।
କିଶୋର ବ୍ୟାଙ୍କ ଲୋନ୍ ନେଇ ପ୍ରଶିକ୍ଷଣ ଶିବିର ପାଇଁ ମେସିନ୍ କିଣିଥିବା ବେଳେ ପୁରୀର ପିପିଲିଠାରୁ କଞ୍ଚାମାଲ ଆମଦାନୀ କରି ପ୍ରଶିକ୍ଷଣ ଶିବିର ଚଲାଇଛନ୍ତି। ସତେ ଯେମିତି ସୁରତର ସୂତାକଳ ଭଳି ଲାଗୁଛି। ତେବେ କିଶୋର ମାଗଣା ପ୍ରଶିକ୍ଷଣ ଦେଉଛନ୍ତି। ତେବେ ଏଠାରେ ତିଆରି ହେଉଥିବା କତା ଓ ପାପୋଛର ଚାହିଦା ରହିଥିବା ଯୋଗୁଁ ଏହା ବଜାରରେ 40ରୁ 60 ଟଙ୍କାରେ ବିକ୍ରି ହୋଇପାରୁଛି। ଏହାକୁ ନିକଟସ୍ଥ ଖଲିକୋଟ ସମେତ ରମ୍ଭା ଓ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ବିକ୍ରି କରିଥାନ୍ତି। ତେବେ ଆଗକୁ ସରକାରୀ ସହାୟତା ମିଳିଲେ ଏହି ପ୍ରଶିକ୍ଷଣ କେନ୍ଦ୍ରର ଉନ୍ନତି ହେବା ସହ ଅନେକ ବେକାର ଓ ଭିନ୍ନକ୍ଷମ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ ସହ ରୋଜଗାର ଯୋଗାଇ ପାରିବେ ବୋଲି କହିଛନ୍ତି। କିଶୋର ଭିନ୍ନକ୍ଷମ ହୋଇ ମଧ୍ୟ ନିଜେ ସକ୍ଷମ ହେବା ସହ ଅନ୍ୟମାନଙ୍କୁ ସକ୍ଷମ କରିବାରେ ଯେଉଁ ଉଦ୍ୟମ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।